ପୂର୍ବରୁ ମୁଁ ଗୋଟିଏ କଥା କହିଦେବାକୁ ଚାହେଁ, ଖ୍ରୀଷ୍ଟିଆନ ମାନେ ପ୍ଲିଜ୍ ଦୟାକରି ଭିଡ଼ିଓଟିରୁ ଦୂରରେ ରୁହନ୍ତୁ, କାହିଁକି ନା ଏ ଭିଡ଼ିଓଟିରେ ଖ୍ରୀଷ୍ଟିଆନ ମାନଙ୍କୁ ଅପମାନିତ କରାଯାଇଛି। ତେଣୁ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କ ଗାଣ୍ଡିରେ ନିଆଁ ଲାଗିଯାଇପାରେ। ଚାଲନ୍ତୁ, ପ୍ରଥମେ ଏ ଭିଡ଼ିଓଟିକୁ
ଆରେ ଆରେ ଆରେ, ଖ୍ରୀଷ୍ଟ ବିରୋଧୀ, କ'ଣ ରେ? ତୋର ଭଗବାନଙ୍କୁ ଜ୍ୱର ହେଇଗଲା ନା କ'ଣ ଏଇଟା? ଆରେ କ'ଣ ରେ, ପ୍ରେଗନେଣ୍ଟ ଅଛି ନା କ'ଣ ଏଇଟା? କିଛି ଜଣା ପଡ଼ୁନାହିଁ ତ। ଚେକ୍ କରୁଛି ଏତେ ମଧ୍ୟ କିଛି ଜଣା ପଡ଼ୁନାହିଁ ରେ। ଓହୋ, ପ୍ରେଗନେଣ୍ଟ ହେଇଛି ନା କ'ଣ ଏଇଟା? ପେଟ ବତାଉଛି ନା ଝାଡ଼ା ହେଇଯାଉଛି ଏଇଟା? ଝାଡ଼ା ହେଉଥିବ ବୋଧେ।
ଭାଇମାନେ, ଆପଣମାନେ ଦେଖିଲେ ଭିଡ଼ିଓଟିରେ ଆମ ହିନ୍ଦୁ ଧର୍ମକୁ କିଭଳି ଭାବରେ ଖ୍ରୀଷ୍ଟିଆନ ମାନେ ଫାଡ଼ୁଛନ୍ତି। ସେଇଥିପାଇଁ ମୁଁ ଜଣେ ଖ୍ରୀଷ୍ଟିଆନ ବିରୋଧୀ। ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ଜାଣିବା।
କଦର୍ଯ୍ୟ କରାଯାଇଛି ଆଉ ଏମିତି କିଛି ଅପବିତ୍ର କଥା ବାଇବେଲରେ ଲେଖାଯାଇଛି। ତ ଏମିତି ବହି, ଏମିତି ଅପବିତ୍ର ଧର୍ମଗ୍ରନ୍ଥକୁ ଛୋଟ ଛୁଆମାନଙ୍କୁ ପଢିବାକୁ ଦିଅନ୍ତୁ ନାହିଁ। ମୁଁ ଅନୁରୋଧ ଆପଣଙ୍କୁ କରୁଛି। ତ ଛୋଟ ଛୁଆ, ଛୋଟ। ନମସ୍କାର, ଜୟ ଜଗନ୍ନାଥ। ନୋ ଇଣ୍ଟ୍ରୋଡ୍ୟୁସ, ନୋ ବକବାସ। ଖ୍ରୀଷ୍ଟିଆନ ଲୋକମାନେ କହୁଛନ୍ତି ଯେ ଗଙ୍ଗା ମାତା ବା ଗଙ୍ଗା ନଦୀ ଅପବିତ୍ର ବୋଲି। ଆଉ ସେମାନେ ଏମିତି ବି କିଛି ଏଲିଗେସନ ଲଗାଉଛନ୍ତି ଯେ ଏମାନେ ମୂର୍ଖ ବନାଉଛନ୍ତି ଲୋକଙ୍କୁ, ଗଙ୍ଗା ଜଳ ଛିଞ୍ଚି ଦେଲା ପରେ ପବିତ୍ର କେମିତି ହେଇଯାଉଛନ୍ତି। ଚାଲନ୍ତୁ, ଏ ବିଷୟର ସତ୍ୟ ସତ୍ୟା ଜାଣିବା ଆଜି। ଦେଖନ୍ତୁ, ଗଙ୍ଗା ନଦୀ ହେଉଛି ଉତ୍ତରାଖଣ୍ଡ ରାଜ୍ୟରୁ ଉତ୍ପନ୍ନ ଭାଗୀରଥୀ ନଦୀ ଏବଂ ଆଲାକନନ୍ଦା
ଇଣ୍ଟ୍ରୋଡ୍ୟୁସ୍, ନୋ ବକବାସ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ହେଉଛି ଜଣେ ସବୁଠାରୁ ବଡ଼ ଖ୍ରୀଷ୍ଟୀୟ ବିରୋଧୀ ଏବଂ ଖ୍ରୀଷ୍ଟୀୟ ମାନଙ୍କୁ ଅପମାନିତ କରିବା କାମ ହେଲା ମୋର। ତେଣୁକରି ସେମାନେ କହୁଥିବା କଥା ଗୋଟିଏ ଶୁଣନ୍ତୁ। ସେମାନେ ସବୁବେଳେ କହି ଆସୁଛନ୍ତି ବାଇବେଲ ହେଉଛି ପବିତ୍ର, ବାଇବେଲରେ ମଧ୍ୟ ଲେଖା ହେଇଛି ପବିତ୍ର ବାଇବେଲ ବୋଲି। ଆକ୍ଚୁଆଲି ଏ କଥା ପୁରା ମିଛ, ପୁରା ମିଛ। ବାଇବେଲ କେବେ ପବିତ୍ର ନୁହଁ, ବାଇବେଲ ହେଉଛି ଅପବିତ୍ର। ଆଜିକା ଭିଡ଼ିଓଟି ଆପଣ ଦେଖିଲା ପରେ ଆପଣମାନେ ପୁରା ଖୁଲାମ ଖୋଲା ଅପବିତ୍ର ବାଇବେଲ ବୋଲି କହିପାରିବେ, କାହିଁକି ନା
स्पेशल धुलाई घड़ी पहले इस्तेमाल करो, फिर विश्वास करो। पहले कुकुर पुटा खाओ, फिर वेद शास्त्र बनाओ। हैं, बढ़िया है कि नहीं? ना मजा है ना? बहुत मजा है हो, एंता मजा। अवर्त्या सुन आत्राणि पेचेन देवेषु विविधे मर्दितारमपश्यं जाया मम हिजमानाम धामे स्यनो मध्वाजभार। କାଁ ସୁନ୍ଦର ନାଇଁ ଲେଖିଛ ହୋ। ଯିଏ ବି ଲେଖିଛ ସେ ତାକେ ବହୁତ ବହୁତ ଧନ୍ୟବାଦ ଏ। କାଏଁଥିର୍ ଲାଗି ମୁଇଁ ଯେତେବେଲେ ପଢ଼ୁଛେଁ, ମୋତେ ମଜା ହିଁ ମଜା ଆସୁଛେ। ତମେ ସୋମରସ ପିଇକରି ଯେତ୍କି ମଜା ନାଇଁ କରିଥିବ, ମୋତେ ଏଇଟାକେ ପଢ଼ିକରି ମଜା ଲାଗୁଛେ। କୁକୁର ପୁଟାକେ ଖାଇକରି ବି ହଜମ କରିଦେଲ କାଁ? କେନ୍ତା ବୋ ବାହ୍ମଣ ମାନେ ତମେ? ଟେଷ୍ଟ କେନ୍ତା ଥିଲା ବୋ, ଟିକେ ବତାବ ତ। କୁକୁର ପୁଟାର ଟେଷ୍ଟ କେନ୍ତା ଲାଗ୍ସି ବୋ ଯେ ବାହ୍ମଣ ମାନେ ଖାଇଲ? ଆଉ ଋଗ୍ବେଦ ଥି ଲେଖିଛ, ପୁରା କହିଦେସ ଯେ ଆମର ବେଦ ଥି ଲେଖା ହେଇଛେ ପୁରା ଜ୍ଞାନ, ବେଦ ମାନେ ଜ୍ଞାନ। ଇଟା ସେ ଜ୍ଞାନ ଆଏ ବୋ? ହେଁ,